ଥାନାର 74 ନମ୍ବର କେସ୍ର ଅନୁସନ୍ଧାନ ବେଳେ ଆମେ ଜାଣିବାକୁ ପାଇଲୁ ଯେ କୃପାସିନ୍ଧୁ ଘୁର୍ଲିଆ, ପିଣ୍ଟୁ ସାହୁ ଓ ଆଶୁ ବେହେରା ଏମାନେ ରେଲୱେ ଜାଗାକୁ ଅଧିଗ୍ରହଣ କରି ଏଠି ବିଭିନ୍ନ ଆପରାଧିକ କାର୍ଯ୍ୟକଳାପ ଗତିବିଧି ଚାଲୁ ରଖିଛନ୍ତି। ଏସବୁ ଜିନିଷ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିକୁ ଆସିବା ପରେ ସେ ବ୍ୟକ୍ତିଗତ ଭାବରେ ଇଣ୍ଟରେଷ୍ଟ ନେଇ ରେଲୱେ ଅଧିକାରୀମାନଙ୍କୁ ଏହା ଜଣାଇଥିଲେ। ଆମେ ଫଲୋ ଅପ୍ ତାପରେ ଆଜି ଏ ଏଭିକ୍ସନ୍ କାର୍ଯ୍ୟ ହେଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ଗୋଶାଳା ଏରିଆରେ କ୍ରାଇମ୍ କମିବ ଆଉ ଆଶା କରୁଛୁ ଜନସାଧାରଣ ମଧ୍ୟ ଉପକୃତ ହେବେ।